ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡିଶା, ବନ୍ଦେ ମାତରମ୍। ଆପଣଙ୍କୁ ସ୍ୱାଗତ କରୁଛି ଏକ ଫ୍ରେଶ୍ ବ୍ଲଗ୍ରେ। ଜଗନ୍ନାଥଙ୍କ କୃପାରୁ ଆପଣ ବେଶ ଗର୍ବ କରୁ, ବେଶ ଉତ୍ସାହ କରୁ। ଆମେ ଓଡ଼ିଆ ଜାତି ଆଉ ଭାଷା ବେଶ ଉଚ୍ଚ କୋଟିର ନା। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ଭିଡ଼ିଓ କେମିତି ଏନ୍ଜୟ କର। ବର୍ତ୍ତମାନ ଆମେ ଅଛୁ ଆପଣଙ୍କର ପ୍ରିୟ ପୁରୀ ଜିଲ୍ଲାର ଅତି ମଧୁର ସ୍ଥାନ ବା ଖୁବ୍ ସୁନ୍ଦର ରମଣୀୟ ଉତ୍କଳ ସଂସ୍କୃତିକୁ ଦ୍ୱିଗୁଣିତ କରୁଥିବା ପୀଠ ମା ରାମଚଣ୍ଡୀଙ୍କ ପୀଠ ବର୍ତ୍ତମାନ ମୁଁ ଅଛି। ଆପଣ ଦେଖୁଥିବେ ତା ସିଧା ଚିତ୍ର। ବର୍ତ୍ତମାନ ଇଏ ହେଉଛି ଆପଣଙ୍କର କିଛି ମନ୍ଦିର, ନବଗ୍ରହ ମନ୍ଦିର। ଆପଣ ଦେଖୁଥିବେ, ବର୍ତ୍ତମାନ ଦେଖୁଥିବେ, ମୁଁ ଆପଣଙ୍କୁ ଏ ଫ୍ରଣ୍ଟରେ ଦେଖୁଛି, ବର୍ତ୍ତମାନ ଦେଖୁଥିବେ। ତ ସେଇ ନର୍ମାଲି ଆପଣ ଦେଖୁଥିବେ ଗୋଟେ କଥା, ଓଡ଼ିଆ ଭାଷା କଥା, ଓଡ଼ିଆ କଥା, ଓଡ଼ିଆଙ୍କ କଥା, ଓଡ଼ିଆଙ୍କ କୀର୍ତ୍ତିର କଥା, ଓଡ଼ିଆ ରାଜା ମହାରାଜମାନେ ଯେଉଁ ଅତୀତରେ ମନ୍ଦିର ମସଜିଦ୍, ଯେଉଁ ମନ୍ଦିରଠୁ ଆରମ୍ଭ କରି ମସଜିଦଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କରିଛନ୍ତି, ତା'ର ଗାଥା ମଧ୍ୟ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ଏ ହେଉଛି ମନ୍ଦିର ଚାରିପଟ। ଆଉ ବାକି ରହିଲା ଏ ହେଉଛି ମନ୍ଦିରର ଗ୍ରାଉଣ୍ଡ ଏରିଆ। ଗ୍ରାଉଣ୍ଡ ଏରିଆରେ ଆପଣ ଦେଖିପାରୁଥିବେ ଏପଟେ ମନ୍ଦିରର ଏପଟେ ପାଖରେ ଅଛି। ଭାଇନା, କ'ଣ ରୋଷେଇ ଘର ଭାଇନା ବୋଧେ? ଭାଇ, ଏ ରୋଷେଇ ନବେ ରୋଷେଇ ନା? ଆଚ୍ଛା, ହଉ। ତ ଭାଇନା ଆମର ଏଠି ଆମର ତାଙ୍କ ମାଆଙ୍କର କାମ କରୁଛନ୍ତି। ଆଉ ଏଇ ରୋଷ ଘର ରହୁଛି। ତ ରୋଷ ଘର ରହୁଛି, ତ ରୋଷ ଘର ରହୁଛି, ଆପଣ ଦେଖିପାରୁଥିବେ ରୋଷ ଘର, ଏସବୁ ରୋଷ ଘର। ମାଆଙ୍କର ପ୍ରତିଦିନ ଆମିଷ ରନ୍ଧା ହୁଏ। ଯେହେତୁ ମା ଆମିଷ ପ୍ରିୟ ବା ଆମିଷ ଭୋଜନ କରନ୍ତି, ପ୍ରତିଦିନ ମାଆଙ୍କର ଆମିଷ ରନ୍ଧାଯାଏ। ହେଉଛି ଆମର ରୋଷ ଘର ଚିତ୍ର, ମାଆଙ୍କର ଶେଷ ଯେଉଁ ଇଏଟା ଚିତ୍ର ଯେଉଁଟା। ତ ପୀଠଟା ଏମିତି ଆପଣଙ୍କର ପୀଠ ଏମିତି ରହିବ। ତ ହଉ, ତ ଭାଇନା ଟିକେ ପଚାରିବା, ଭାଇନା କ'ଣ କହୁଛନ୍ତି।
କାହିଁ କେତେ ଯୁଗରୁ, କାହିଁ କେତେ କାଳରୁ ସେହି ମାଆଙ୍କ ପାଖରେ ପଡ଼ି ରହିଛି ଏକ ସ୍ୱତନ୍ତ୍ର ତିମି ମାଛର କଣ୍ଟା। 1994 ମସିହାରେ ଓଡ଼ିଶା ରାଜ୍ୟ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଏକ ଟୁରିଜିମ୍ ସଂସ୍ଥା ଏହା ଉପରେ ଗବେଷଣା କରିଥିଲା, କିନ୍ତୁ ଏହାର ରୋକଠୋକ ଜବାବ ମଧ୍ୟ ସେ ପାଇନଥିଲା। ସେବେଠୁ ଏ କଣ୍ଟା ବା ଏ ଆଚମ୍ବିତ ଜିନିଷ ପଡ଼ିଛି ମା ରାମଚଣ୍ଡୀଙ୍କ ପୀଠରେ। ଭକ୍ତମାନଙ୍କର ଏବେ ବି ଗହଳି ଲାଗି ରହିଛି। ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ପୁରୀ ଜିଲ୍ଲା ଅନ୍ତର୍ଗତ କୋଣାର୍କ ମା ରାମଚଣ୍ଡୀ ଶୈବପୀଠର ଚିତ୍ର। ଦର୍ଶକ ବନ୍ଧୁ, ସତରେ ଯାହାର ମା ନାହିଁ ତାର ସାହା ନାହିଁ। ଗୋଟେ କଥା ଓଡ଼ିଆ ମନକୁ ଆସେ, ବାରମ୍ବାର ମନକୁ ଆନ୍ଦୋଳିତ କରେ। ସତରେ ମାର ନାମ ଯିଏ ନେଇଛି, ସତେ ସେ ଧନ ନଥାଇ ମଧ୍ୟ ଧନୀ। ଦେଖୁଥିବେ, ଭକ୍ତମାନଙ୍କ ମଧ୍ୟରେ ଅସରନ୍ତି କୋହ ବେଦ ପୁରାଣର ଜ୍ଞାନ। ଆଉ ଟିକେ ସେଇ ଭକ୍ତ ମାଆଙ୍କ ପାଖରୁ ସମୟ କାଢ଼ି ନିଜ କର୍ମ ଜଞ୍ଜାଳରୁ ଅବସର ନେଇ ଧାଇଁ ଆସେ ମାଆଙ୍କ ପାଖରେ ଦୀପଟିଏ ଜାଳିବାକୁ। ଘେରି ବସେ ମା ତାର ସଂସାରର ଦୁଃଖକୁ ଦୂର କରନ୍ତୁ ଆଉ କରୁଣାର ସ୍ତମ୍ଭୀଭୂତକୁ ବାଣ୍ଟି ଦିଅନ୍ତୁ ଏ ସାରା ପୃଥିବୀରେ। ସେଇ ଆଶା ବିଶ୍ୱାସରେ ଭକ୍ତଟି ଚାଲି ଆସେ ମାଆଙ୍କ ପାଖକୁ। ସତରେ ଦର୍ଶକ ବନ୍ଧୁ, ମାସର ଆଉ ଜନନୀ ସମ୍ପର୍କ ଟିକେ ତ ନିଆରା, ଟିକେ ତ ଖଟକା। ଦର୍ଶକ ବନ୍ଧୁ, ଶୈବପୀଠ ବା ହଉ କି ଆମର କୌଣସି ମାଆଙ୍କ ପୀଠ ହଉ, ସେଠି ମାଆଙ୍କର ଆଧ୍ୟାତ୍ମିକ ମାଆଙ୍କ ନାମକୁ ଥରେ ଧରିଥିଲେ ସତେ ଜୀବନର କୋଟି ପୁଣ୍ୟ, କୋଟି ତୀର୍ଥ ମଧ୍ୟ ବୁଲି ଆସେ। ସେ କହିବାକୁ ତ ବାତ୍ସଲ୍ୟ, ମାଆଙ୍କ ନାମକୁ ମଧ୍ୟ କହିଲେ କେତେ ପୁଣ୍ୟ ମିଳିଯାଏ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ଆପଣଙ୍କର ରାମଚଣ୍ଡୀ ପୀଠର ଦୃଶ୍ୟ। ତା ଚାରିପଟ ଭିଉ ବର୍ତ୍ତମାନ ଦେଖୁଛନ୍ତି। ଏଠି ବର୍ତ୍ତମାନ କିଛି ଦେବାଦେବୀତା ଅଛନ୍ତି। ବର୍ତ୍ତମାନ ନବଗ୍ରହ କହିଥିବା ଠାକୁର ବର୍ତ୍ତମାନ ଅଛନ୍ତି ବୋଧେ। ତ ହେଉଛି ଦେଖନ୍ତୁ ମନ୍ଦିର କିଛି ଝଲକ ଟିକେ ତ ଆପଣଙ୍କୁ ଖୁସି ହେବା ପାଇଁ। ତ ଦେଖନ୍ତୁ କିଛି ଝଲକ ମନ୍ଦିର ବାହାର ଫଟୋ ଏଇଟା। ଠିକ୍ ଅଛି, ମୁଁ ଝରକା ସାଇଡ଼୍ରେ ଭିଜୁଆଲ୍ ମାରିଛି। ତ ଦର୍ଶକ ବନ୍ଧୁ, ସତରେ ମାଆଙ୍କର ଏହି ପୀଠ ଅତି ମନୋରମ। ସତରେ ମାଆଙ୍କ ପୀଠ ମଧ୍ୟ ଟିକେ ନିଆରା ଆଉ ଟିକେ ଅଦ୍ଭୁତ। ଦର୍ଶକ ବନ୍ଧୁ, ସତରେ ଦେଖିପାରୁଥିବେ ଆପଣ, ସୂର୍ଯ୍ୟ ମଧ୍ୟ ମାଆଙ୍କ ସାମ୍ନାରେ ନିଜକୁ ପ୍ରଣିପାତ କରିଛି, ନିଜ କିରଣ ମଧ୍ୟ କମ୍ କରିଦେଇଛି। ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ, ମା ସତରେ ତାର ଡାକରେ ଏକ ସ୍ନେହ, ପ୍ରେମ, ବାତ୍ସଲ୍ୟ, ମମତାଠୁ ଭରି ରହିଛି କିଛି ଆଉ କିଛି କ'ଣ କହିବି। କେବେ ସେ ମା, କେବେ ପୁଣି ଜନନୀ, କେବେ ପୁଣି ଜନ୍ମଦାତ୍ରୀ, କେବେ ପୁଣି ତାର କେତେ ରଙ୍ଗ, କେତେ ରୂପ। ସେ ମାଆଙ୍କ ଚରଣରେ ଏହି ଅଧମର କୋଟି କୋଟି ପ୍ରଣାମ।
ଆପଣ ବସିପାରିବେ। ଯେଉଁ ଆମର ଯେଉଁ ରହୁଛି, କେଉଁଟା କହିଲେ, ଆମରଙ୍କର ଯେଉଁ ମ୍ୟାଣ୍ଡେଟୋରୀ ରହୁଛି କି ଆପଣ ଯେଉଁ ବସିକିରି ପ୍ରକୃତିର ସୁନ୍ଦର ଉପଭୋଗ ଦୃଶ୍ୟ ଦର୍ଶନ କରିପାରିବେ ବା ଆପଣଙ୍କ ଯେଉଁ ଆମ ଓଡ଼ିଶାର ଯେଉଁ ସୁନ୍ଦର ଦୃଶ୍ୟ ରାମଚଣ୍ଡୀ ଅଛି ବର୍ତ୍ତମାନ, ସେ ଦୃଶ୍ୟ ଆପଣ ଅନୁଭବ କରି ଏଠି ବସିକି ଆପଣ ଆରାମସେ ଅନୁଭବ ଦେଖୁଥିବେ। ମାନେ ଚାରିପଟ, ମାନେ ଯେଉଁ ପଛ ଭିଉଟା ଆମକୁ ଆପଣଙ୍କର ଅସମ ଲାଗୁଛି ନା? ତ ସେମିତି ତ ଏଠାକେ ଆସନ୍ତୁ। ଆପଣଙ୍କର ଯେଉଁ ଚିତ୍ର ଥିଲା, ଯେଉଁ ଆମର ନର୍ମାଲି ଯେଉଁ କଥା, ଯେଉଁ ଆପଣଙ୍କୁ ଯେଉଁ ନର୍ମାଲି ଆପଣ ଯେଉଁ ଜାଣିଥିବେ, ଓଡ଼ିଶାର ପୁରୀ ଜିଲ୍ଲା କଥା କହିଲେ ଭାରି ସୁନ୍ଦର ଲାଗେ। ଜଗନ୍ନାଥ ସଂସ୍କୃତି ଆଉ ଉତ୍କଳ ସଂସ୍କୃତି ବେଶ ଜଣାଶୁଣା ଲାଗୁଛି ନା ଆପଣଙ୍କୁ? ତା ଭିତରେ କୋଣାର୍କ ମନ୍ଦିର ଅଛି, ରାମଚଣ୍ଡୀ ଅଛି, ସେ ଶ୍ରୀ ବେଲେଶ୍ୱର ମହାଦେବଙ୍କ ମନ୍ଦିର ଅଛି। NH 316ରେ ଆପଣ ଆସିକି ଏଠି ପହଞ୍ଚିକି ସବୁ ପୀଠର ଦର୍ଶନ ଲାଭ କରିପାରିବେ। ମୁଁ ଆପଣଙ୍କୁ ତା ଲିଙ୍କ୍ ଦେଇଦେବି, ତା ଲୋକେସନ୍ ଦେଇଦେବି, ତା ମ୍ୟାପ୍ର ଲୋକେସନ୍ ପୁରା ଆପଣ ଡିଫରେଣ୍ଟ ବାଇ ଡିଫରେଣ୍ଟ ଦେଇଦେବି, ପ୍ରତ୍ୟେକ ଲୋକେସନ୍ ଦେଇଦେବି। ଆପଣ ସିଧା ଆସି ଭିଜିଟ୍ କରିବେ। ଆପଣଙ୍କୁ ଅନୁରୋଧ, ଯଦି ଭିଡ଼ିଓରେ ନୂଆ ଅଛ, କେହି ଅଛ, ତାହେଲେ ଭାଇକି ଟିକେ ସପୋର୍ଟ କର। ଭାଇ ଏମିତି ଆପଣଙ୍କ ପାଇଁ ନୂଆ ନୂଆ କିଛି ଦମଦାର ଭିଡ଼ିଓ ଆପଣଙ୍କୁ ଦେବ, ଆପଣ ଭରସା ରଖନ୍ତୁ। ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆସିବ। ତ ଆପଣଙ୍କୁ ଟିକେ ଭାଇକି ସପୋର୍ଟ କରିବାକୁ ପଡ଼ିବ। ଭାଇ ମେହନତ ଏତେ ହେଉଛି ନା, ଦେଖିପାରୁଥିବେ କି ମେହନତ ହେଉଛି। ବର୍ତ୍ତମାନ ଖରାରେ ବୁଲିକି ଆପଣଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଛି। ତ ଭାଇକି ଟିକେ ସପୋର୍ଟ କର ଆଉ ସବସ୍କ୍ରାଇବ୍ ଟିକେ କେହି କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ସେଥିପାଇଁ ଟିକେ ମାନେ ମନ ଟିକେ ଭଲ ଲାଗୁନି। ତ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କର ଆଉ ଏମିତି ଭାଇ ସପୋର୍ଟ କର। ଆଉ ଭାଇ ଆପଣଙ୍କୁ ଏମିତି ଢେର ସାରା ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କିଛି କମେଡ଼ି ବ୍ଲଗ୍ ଏମିତି ନେଇକି ଆପଣ ଜୀବନ ସାରା ଯେମିତି ଆପଣ ଯେତେ ଦିନ ଜୀବନ ଥିବ, ଆପଣଙ୍କ ପାଖକୁ ଏମିତି ଭଲ ଭଲ ଭିଡ଼ିଓ ଆସୁଥିବ। ତ ଚାଲ ଦେଖିବା କ'ଣ ରହିଛି ଆଉ ବାକି ସବୁ ଜାଗା ରହିଛି, ଆପଣ ଦେଖେଇବା, ନିଜେ ଦେଖିବା ଆଉ ଏନ୍ଜୟ କରିବା।
ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଅଧ୍ୟାୟରେ। ବର୍ତ୍ତମାନ ଆମେ ଅଛୁ ପୁରୀ ଜିଲ୍ଲା ରାମଚଣ୍ଡୀ। ବର୍ତ୍ତମାନ ରାମଚଣ୍ଡୀ ମନ୍ଦିରରେ ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ଭାଇଙ୍କ ସହ। ଯଦି ଆମେ ଉତ୍କଳ ସଂସ୍କୃତି କଥା କହିବା, ଉତ୍କଳ କଥା କହିବା, ଓଡ଼ିଆ ମାସରେ 12 ମାସରେ 13 ପର୍ବ, ତା ମଧ୍ୟରୁ ଉତ୍କଳ ପରମ୍ପରା ଆଉ ତା ସଂସ୍କୃତି ଟିକେ ଅଜବ, ଟିକେ ଝଟକା। ଆପଣ ଜାଣିଥିବେ, ଯଦି ଜଗନ୍ନାଥ ସଂସ୍କୃତି କହିବା, ଏକ ଉତ୍କଳ ସଂସ୍କୃତିଠୁ ଟିକେ ଭିନ୍ନ, ଟିକେ ଅଜବ ନା? ତ ବର୍ତ୍ତମାନ ଆମେ ଅଛୁ ପୁରୀ ଜିଲ୍ଲା ରାମଚଣ୍ଡୀ। ବର୍ତ୍ତମାନ ଆପଣ ଜାଣିଥିବେ, ମାନେ ଗୋଟେ ଦର୍ଶନ ପୀଠ ଆପଣ NH 316, ଜାତୀୟ ରାଜପଥ 316ରେ ଆପଣ ଆସିକି ପ୍ରଭୁ ମାଆଙ୍କର ଦର୍ଶନ କରିପାରିବେ। ତା ସହିତ ଆପଣଙ୍କୁ କୋଣାର୍କ ରହୁଛି, ବିଭିନ୍ନ ପ୍ରକାର ପୀଠ ରହୁଛି। ତ ପୁରୀ ଜିଲ୍ଲା ଏଥିପାଇଁ ଗର୍ବ କରେ। ତ ବର୍ତ୍ତମାନ ଆମର ସିଧାସଳଖ କଥା ହେବା, ଆମ ଅଛନ୍ତି ଯେଉଁ ପୂଜାରୀ ଅଛନ୍ତି, ଯେଉଁ ଆମର ଭାଇନା ଅଛନ୍ତି, ଯେଉଁ ଆମର ପୂଜକ ଅଛନ୍ତି, ନିତିଦିନ ମାଆଙ୍କର ଯେଉଁ ସକାଳ ଧୂପଠୁ ଆରମ୍ଭ କରି ରାତିର ଯେଉଁ ଦ୍ୱାର ପିଟା ନୀତି କ'ଣ ରହିଥିଲା, ପୁରା ବିବରଣୀ ଆମକୁ ଭାଇନା ବିସ୍ତୃତ ଭାବରେ ଦେବେ, ପୁରା ସ୍ଥିତି ଆପଣଙ୍କୁ ଜାହିର କରିବେ, ଆପଣଙ୍କୁ ଭାଇନା ଦେବେ। ତ ବର୍ତ୍ତମାନ ତାଙ୍କୁ ଆମ ଭାଇନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କ'ଣ କହିବେ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଅମରେନ୍ଦ୍ର କୁମାର ପଣ୍ଡା।
ଆପଣ କ'ଣ କେମିତି, ଆପଣ କେତେ ବର୍ଷ ହେଲା ମାଆଙ୍କୁ ଏମିତି ପୂଜା କରୁଛନ୍ତି?
ମୁଁ 98 ମସିହାରୁ ଏଠି ପୂଜା କରୁଅଛି।
ପୂଜା କରୁଛି। ଆଚ୍ଛା, ବାପା ଅଜା ମାନେ ପୂଜା କରୁଥିଲେ।
ତା ପୂର୍ବରୁ ଆମ ବାପା ଜେଜେବାପା କରୁଥିଲେ ପୂଜା।
ଆଚ୍ଛା ଆଚ୍ଛା
ମୁଁ 98 ମସିହାରୁ ପୂଜା କରୁଅଛି।
ଆଚ୍ଛା। ତ ମାଆଙ୍କର ଯେଉଁ ନୀତି, ସକାଳ ନୀତିଠୁ ଆପଣଙ୍କର ଯେଉଁ ଦ୍ୱାର, ଯେଉଁ ରାତିର ଦ୍ୱାର ପିଠା ଯେଉଁ ନୀତି ରହୁଛି, ତ ସେ କ'ଣ କିଛି ଅବଗତ କରିବେ?
ରାତି 4ଟାରେ ଆମର ଦ୍ୱାର ଫିଟା ହୁଏ।
ଆଜ୍ଞା ଆଜ୍ଞା
ପ୍ରଥମେ ଆଳତି, ତାପରେ ମଇଲମ, ତାପରେ ତଡ଼ପ ଲାଗି, ତାପରେ ସ୍ନାନ, ତାପରେ ବେଶ, ଚନ୍ଦନ ଲାଗି, ତାପରେ ଫୁଲମାଳ, ଅନ୍ୟାନ୍ୟ ଲୁଗାପଟା ଲାଗି କରା ସରିଲା ପରେ ଗୋପାଳ ବଲ୍ଲଭ ବା ବଲ୍ଲଭ ଭୋଗ ଯେଉଁଟା କୁହାଯାଏ, ସକାଳର ଭୋଗ।
ଆଜ୍ଞା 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 ଆଜ୍ଞା। ମାନେ ସେ କେତେ ଆମର କେତେଟା ଟାଇମ୍
ମିନିମମ୍ 7ଟା ଭିତରେ, 7ଟା ଭିତରେ ବଲ୍ଲଭ ଭୋଗ ସରିଯାଇଥାଏ।
7ଟା ଭିତରେ ସେ ସରିଯାଏ। ଆଚ୍ଛା ଆଚ୍ଛା, ସରିଯାଏ। ଆଚ୍ଛା, ତାପରେ ନୀତି ଆପଣ କ'ଣ କରନ୍ତି?
ରାତି 4ଟାରେ ଦୁଆର ଫିଟାଯାଏ।
ଆଚ୍ଛା, ଆଜ୍ଞା ଆଜ୍ଞା ଆଜ୍ଞା
ଗୋପାଳ ବଲ୍ଲଭ ସରିଲା ପରେ ଖେଚୁଡ଼ି ଭୋଗ ହୁଏ। ଖେଚୁଡ଼ି ଭୋଗ ମା ଅତି କମରେ 7:30 8ଟା ଭିତରେ ଖେଚୁଡ଼ି ଧୂପ ସରିଯାଇଥାଏ।
ଆଜ୍ଞା ଆଜ୍ଞା
ତାପରେ ଆମର ଦିନବେଳା ଅନ୍ନ, ଡାଲେମା, ମାଛ ଭୋଗ।
ଆଜ୍ଞା
ଏଥିରେ ପ୍ରତ୍ୟେକ ଦୈନନ୍ଦିନ ମାଛ ଭୋଗ କରାଯାଏ ସବୁଦିନ।
ଆଜ୍ଞା।
ଗୁରୁବାର ନାହିଁ, ସଂକ୍ରାନ୍ତି ନାହିଁ, ମାସାନ୍ତ ନାହିଁ, ଏଥିରେ ମାଛ ଭୋଗ କରାଯାଏ।
ଟିକେ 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 ହଁ, ଟିକେ ରହିଥା।
ରାତି ସକାଳ 10ଟା ପରଠାରୁ ସର୍ବସାଧାରଣ ଦର୍ଶନ କରାଯାଏ।
ସକାଳ 10ଟାଠୁ କ'ଣ ଆସୁଛି କ'ଣ ମାନେ ସମସ୍ତେ ଦର୍ଶନ କରିପାରିବେ ଆଉ? ଆଜ୍ଞା
ସର୍ବସାଧାରଣ ଦର୍ଶନ କରାଯାଏ। 1ରୁ 2ଟା ଭିତରେ ମଧ୍ୟାହ୍ନ ଧୂପ କରାଯାଏ।
ଆଜ୍ଞା।
ସେ ସମୟରେ ଅନ୍ନ,
ଗୋଟେ କଥା ଆସୁଛି କି ମାଆଙ୍କର ଆଇଁଷ ଭୋଗ ହୁଏ, ତ ଆଇଁଷ ଭୋଗ ବିଷୟରେ କ'ଣ ରହିଛି, ତାର ମହାତ୍ମ୍ୟ କ'ଣ ରହିଛି, ତାର ପୌରାଣିକ ଆଖ୍ୟାର କ'ଣ ରହିଛି, ତ ମାଆଙ୍କର କ'ଣ ସେ ନୀତି ନା କେମିତି ସେ କେତେ ଆଗ କେତେ ପୁରୁଣାର କେତେ ନୀତି ରହୁଛି ନା ଏମିତି ଯୁଗ ଯୁଗ ଧରି ମାଆଙ୍କର ଏଇ ମନ୍ଦିର ଯେଉଁ ଆମର ଯେଉଁ ଯେବେଠୁ ଆରମ୍ଭ ହେଲା ତାର ଯେଉଁ ଆଇଁଷ ଭୋଗର ମାହାତ୍ମ୍ୟ ଟିକେ ଜାଣିବା। ବର୍ତ୍ତମାନ ଭାଇନା ଆମର ଅଛନ୍ତି, ପୁରା ବୁଝେଇବେ ଆମକୁ, ବିସ୍ତୃତ ଭାବରେ ବୁଝେଇବେ। ଭାଇନା କୁହନ୍ତୁ।
ଇଏ ହେଉଛନ୍ତି ମା ହେଉଛନ୍ତି ଚଣ୍ଡୀ। ଇଏ ହେଉଛନ୍ତି ଚଣ୍ଡୀଙ୍କର ଗୋଟେ ରୂପ।
ଆଜ୍ଞା,
ଚଣ୍ଡୀଙ୍କର ସବୁବେଳେ ଆମିଷ ଭୋଗ କରାଯାଏ। ଇଏ ଯୁଗ ଯୁଗାନ୍ତରରୁ ଅଛି।
ଆଚ୍ଛା, ଚାଲିଛି।
ସବୁ ସମସ୍ତ ଜାଗାରେ, ପ୍ରାୟତଃ ସମସ୍ତ ଜାଗାରେ ଚଣ୍ଡୀ ପୀଠ ମାନଙ୍କରେ ଆମିଷ ଭୋଗ କରାଯାଏ। ଏଠାର ମାହାତ୍ମ୍ୟ ହେଉଛି ଅର୍କକ୍ଷେତ୍ର କୋଣାର୍କର ଅଧିଷ୍ଠିତା ଦେବୀ ହେଉଛନ୍ତି ମା ରାମଚଣ୍ଡୀ।
ଆଜ୍ଞା,
ଏଇ ରାମଚଣ୍ଡୀରେ ଆମର ଆମିଷ ଭୋଗରେ ବେଲପତ୍ର ପଡ଼ିକିରି ଭୋଗ କରାଯାଏ।
ବେଲପତ୍ର ମାନେ ଆମିଷରେ ଗୋଟେ କଥା ମୁଁ ଆପଣଙ୍କୁ ସୂଚିତ କରିଦେବାକୁ ଚାହୁଁଛି।
ଆମିଷରେ, ମାଛରେ ଆମେ
ବର୍ତ୍ତମାନ ଆପଣ ଜାଣିଥିବେ ଆମିଷରେ କେଉଁଠି ମାନେ ବେଲପତ୍ର ଭୋଗେ ମାନେ ପଡ଼େ, ତ ଏଇଟା ଗୋଟେ ଆପଣଙ୍କ କଥା ନୂଆ ଶୁଣୁଥିବେ। ତ ଏ ପୀଠରେ ବର୍ତ୍ତମାନ ଆମିଷ ଯେଉଁଠି ରନ୍ଧା ହୁଏ, ଯେଉଁଠି ଆମିଷରକୁ ଶୁଦ୍ଧ ମାନେ ଆପଣଙ୍କୁ ଗୋଟେ ଇଏ ସହିତ ତୁଳନା କରାଯାଏ, ତ ସେ ବେଲପତ୍ର ଆପଣ ଦେଖୁଥିବେ ସେ ଗଛ ବର୍ତ୍ତମାନ ସେଠି ଅଛି, ତ ବେଲପତ୍ର ସେଠି ପଡ଼େ। ଆଉ ଭାଇନା କ'ଣ କହିବେ, ଆମର ଯେଉଁ ଭୋଗ ହେଲା କ'ଣ ନୀତି ହୁଏ?
ଆମିଷ ଭୋଗ କରାଯାଏ ଏବଂ ଭୋଗ ସରିଲା ପରେ ପୁଣି ଅଧଘଣ୍ଟେ 45 ମିନିଟ୍ ଦ୍ୱାର ପହୁଡ଼ ପଡ଼ିଥାଏ।
ଆଜ୍ଞା
ପହୁଡ଼ ପଡ଼ି ସାରିଲା ପରେ ପୁଣି ଥରେ ଦ୍ୱାର ଫିଟା କରାଯାଏ, ସର୍ବସାଧାରଣ ଦର୍ଶନ କରାଯାଏ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ସମୟରେ ଆଳତି କରାଯାଏ।
ଆଜ୍ଞା ଆଜ୍ଞା। ଆଳତି
ଆଳତି କରିସାରିଲା ପରେ ପୁନର୍ବାର ସକାଳର ନୀତି ପରି ମାଆଙ୍କର ପୁଣି ଆଉ ଥରେ ସ୍ନାନ ନୀତି ଅନୁଷ୍ଠିତ କରାଯାଏ।
ଆଜ୍ଞା ଆଜ୍ଞା
ତାପରେ ରାତ୍ର ସମୟରେ ସେମିତି ଅନ୍ନ, ଡାଲମା, ମାଛ ସବୁ ଭୋଗ କରାଯାଏ।
ଆଜ୍ଞା।
ତାପରେ ଦିଅଙ୍କର ତଡ଼ପ ଲାଗି କରାଯାଇ, ବଡ଼ ସିଂହାର ବେଶ କରାଯାଇ, ଧୂପ ଇଏ ସରିଲା ପରେ ବଡ଼ ସିଂହାର ବେଶ କରାଯାଇ ସ୍ନାନ ଏ ଯେଉଁ ଶୟନ ନୀତି ଅନୁଷ୍ଠିତ ହୁଏ।
ଆଚ୍ଛା
ଏବଂ ଏଠାରେ ଦଶହରା ସମୟରେ ବଡ଼ ବିଚିତ୍ର କଥା, ସବୁ ଚଣ୍ଡୀ ପୀଠମାନଙ୍କରେ ଦିନକୁ ଥରିଏ ଚଣ୍ଡୀ କରାଯାଏ, କିନ୍ତୁ ଏ ରାମଚଣ୍ଡୀ ପୀଠରେ ଏ ଚଣ୍ଡୀ ହେଇଥିବାରୁ, ଠାକୁରାଣୀଙ୍କ ନାଁରେ ଚଣ୍ଡୀ ହେଇଥିବାରୁ ରାମଚଣ୍ଡୀ ଏଥର, କାରଣ ରାମଚନ୍ଦ୍ର ଏଠି ବନବାସ ସମୟରେ ପ୍ରଥମେ ପୂଜା କରିଥିଲେ ତ୍ରେତୟା ଯୁଗ ସମୟରେ, ତାଙ୍କ ନାଁ ଅନୁସାରେ ରାମଚଣ୍ଡୀ ରଖାଗଲା।
ଆଜ୍ଞା। ଚଣ୍ଡୀ ଆଜ୍ଞା ଆଜ୍ଞା ଆଜ୍ଞା। ରାମଚଣ୍ଡୀ ଅଛି।
ଏ ରାମଚଣ୍ଡୀ ହେଇଥିବାରୁ ଏ ଚଣ୍ଡୀ ପୀଠରେ ଦିନକୁ ଦୁଇଥର ତାତ୍ପର୍ଯ୍ୟଟା ଆଜ୍ଞା, ସେ ଏ ଚଣ୍ଡୀ ହେଇଥିବାରୁ ଏଠାରେ ଦିନକୁ ଦୁଇଥର ଚଣ୍ଡୀପାଠ କରାଯାଏ।
ଆଜ୍ଞା, ମାନେ ତାର ଯେଉଁ ରାମଚଣ୍ଡୀର ତାତ୍ପର୍ଯ୍ୟଟା ରାମଚଣ୍ଡୀଟା କହିବେ। ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, ତ ବର୍ତ୍ତମାନ ଭାଇନା ଯେମିତି ବିସ୍ତୃତ ଭାବରେ କହୁଥିଲେ ରାମଚଣ୍ଡୀ ମାଆଙ୍କ ରାମଚଣ୍ଡୀ ବିଷୟରେ, ତ ତାଙ୍କୁ ଟିକେ ପଚାରିବା କେମିତି ଆପଣଙ୍କୁ ଲାଗୁଛି ମାଆଙ୍କ ଯେଉଁ ସେବା ଆପଣ ଦେଉଛନ୍ତି, ଆପଣ ଯେତେବେଳେ ଦୀର୍ଘ ଦିନ ଧରି ଏମିତି ସେବା ଭକ୍ତମାନଙ୍କୁ ଦେଉଛନ୍ତି, ମାଆକୁ ମଧ୍ୟ ସେବା ଯୋଗାଉଛନ୍ତି, ତ କେମିତି ଆପଣଙ୍କ ଅନୁଭବ କି ଅନୁଭୂତି ହଉ କି ଆପଣଙ୍କର କିଛି ମହତ୍ଵ କେମିତି ବିଷୟରେ କହିବେ ଟିକେ?
ଭୋଲା ରାମଚଣ୍ଡୀ ଭଲା କଳା ପାହାଡ଼କୁ ଦୁଆର ଜଗେଇ ଭୋଲା ପାଣି ଆଣିଗଲା। ଏ ସେଇ ସମୟର ଠାକୁର ଇଏ।
ଆଜ୍ଞା ଆଜ୍ଞା
କଳା ପାହାଡ଼ ଯେତେବେଳେ ହିନ୍ଦୁ ଧର୍ମର ସମସ୍ତ ମନ୍ଦିର ଭଙ୍ଗନ କରିବାକୁ ଆସିଥିଲା, ସେଇ ସମୟରେ ମା ନାରୀ ରୂପରେ ନାଲି ଶାଢ଼ୀ ପିନ୍ଧି ଆସିକିରି କହିଲେ, ପୁଅ, ତୁ ଆସି ତୁଷା ମାନେ ଖରା ସମୟରେ ବହୁତ ଶୋଷ କରିବଣି, ମୁଁ ତତେ ନଈରୁ ପାଣି ଆଣିକି ଦେବି, ତୁ ପିଇବୁ, ତାପରେ ତୋର ଯାହା କରିବା କଥା କରିବୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଶୋଷ କରିବି। ଆଜ୍ଞା, କରିବି।
ଏହା କହି ମା ରାମଚଣ୍ଡୀ ଆସିକିରି ମୁହାଣ ନିକଟରେ ଆମର କୁଶବତ୍ରା ନଦୀରେ ପହଁରୁଛନ୍ତି।
ହୁଁ, ବସିଲେ। ଆଜ୍ଞା।
ସେଥିରୁ କଳା ପାହାଡ଼ ବିବ୍ରତ ହୋଇକିରି କହିଲା ଯେ ଭଲା ରାମଚଣ୍ଡୀ ଭଲା ଲୋ, କଳା ପାହାଡ଼କୁ ଦ୍ୱାର ଯାକି ଭଲା ପାଣି ଆଣିଗଲା।
ହୁଁ ହୁଁ।
ସାଧାରଣତଃ ଗୋଟେ ନାରୀ ମୋତେ ଠକି ଦେଇ ଚାଲିଗଲା।
ଆଜ୍ଞା।
ସେଥିରେ ଏଇଥିରେ ବିବର୍ତ୍ର ହେଇକରି କଳା ପାହାଡ଼ ସମୁଦ୍ରରେ ଘାସ ଦେଇଥିଲା।
ତ ବର୍ତ୍ତମାନ ଆପଣଙ୍କୁ ପୂଜା କରି କେମିତି ଲାଗୁଛି? ମାଆଙ୍କର କିଛି ଯୋଉ ଅଲୌକିକ କଥା ହଉ, ସେ ବିଷୟରେ ଟିକେ ଆପଣଙ୍କୁ ଆମ ଦର୍ଶକମାନଙ୍କୁ ଟିକେ ସେ କହିବେ ଟିକେ।
ନିଶ୍ଚିତ, ନିଶ୍ଚିତ, ବହୁତ ଅଲୌକିକ କଥା ଅଛି, ସେଗୁଡ଼ାକ ବର୍ଣ୍ଣନା କରିବନି। ଯିଏ ଅନୁଭବ କରିଛି ତାଙ୍କୁ ହିଁ ପଚାରିଲେ କହିହେବ। ଆମେ ତ ଏମିତି ବହୁତ ପ୍ରକାର ଅନୁଭବ କରିଛୁ। ଆଗ ଆମ ବାପା ଜେଜେବାପା ମାନେ କହୁଥିଲେ ଏଠି ରାତ୍ର କାଳରେ ବାଘ ଆସିକିରି ଦର୍ଶନ କରିକିରି ମାଆଙ୍କୁ ସବୁବେଳେ ଯାଏ। ସିଏ ତ ଆହୁରି ଏମିତି ଅନେକ ଇଏ ଅଛି। ଯେଉଁମାନେ ଅନୁଭବ କରିଛନ୍ତି ତାର ମହାତ୍ମ୍ୟ, ତାଙ୍କୁ ହିଁ ପଚାରିଲେ ସିଏ କହିବେ। ଆମେ କହିଲେ ଆମେ ତ ଆମ ଘର ଠାକୁର ହିଁ, ଆମେ କହିଲେ ତା ଅତୃପ୍ତି କିଛି ଲାଭ ହେବ ନାହିଁ। କିନ୍ତୁ ଏଇଆ ଅତ୍ୟନ୍ତ ନିକଟତର ଇଏ କଥା ଗୋଟିଏ, ସାଧାରଣତଃ ଆମର ଯେଉଁ ନୂଆ ନଈ ତିଆରି ହେଉଥିଲା, ନୂଆ ନଈ ବ୍ରିଜ ଯେତେବେଳେ ତିଆରି ହେଇଥିଲା, କାରଣ ଭାଙ୍ଗି ଯାଇଥିଲା, ଯୋଉ ନୂଆ ବ୍ରିଜ ତିଆରି ହେଉଥିଲା, ସେ ଯିଏ କଣ୍ଟ୍ରାକ୍ଟର ନେଇଥିଲା, ସିଏ ଆଗ ସାମ୍ନା ଆମର ଦିଅଙ୍କର ଛାତଟା ପକେଇଥିଲା।
ଆଚ୍ଛା, ନୂଆ ନଈ ବ୍ରିଜ।
ସିଏ କ'ଣ, ସେ ସମୟରେ ସେ ଜମା ଥଳ ପାଉନଥିଲେ, ପାଣିର ଥଳ ପାଉନଥିଲେ। ସିଏ ଆସି ଏଠି ଗୁହାରିଆ 5 ଦିନ ପଡ଼ିଥିଲେ ଏବଂ ସପ୍ତମ ଦିନରେ ତାଙ୍କର ଡାକା ଠାକୁରାଣୀ ଶୁଣିଲେ ବୋଧ ହୁଏ କ'ଣ, ଯାହା ହଉ ଯେମିତି ହଉ ସେ ନୂଆ ନଈ ହେଇ ବାଟ ବ୍ରିଜଟା ତିଆରି ହେଇପାରିଲା।
ମାନେ ବ୍ରିଜଟା ମାନେ ତିଆରି ହେଇଗଲା ଆଉ।
ଯେତେ
ଏଇ ମାଆଙ୍କ ଯୋଗୁ, ମାଆଙ୍କ ଆଶୀର୍ବାଦ କରୁଣା ଯୋଗୁ, ଆଜ୍ଞା।
ଯେତେ ଇଏ କରିଛନ୍ତି, ଯେତେ ବାଲି ସିମେଣ୍ଟ ଦେଇଛନ୍ତି, ସେ ସବୁ କୁଆଡ଼େ ତା ଭିତରେ ଲୀନ ହେଇଯାଏ। ମାଆଙ୍କ ପାଖରେ ଆସି ଗୁହାରିଆ ପଡ଼ି ସବୁ କରି ତାଙ୍କର ଅଖଣ୍ଡ ବସିଥିଲା ଏବଂ ଆମେ ତାଙ୍କର ପୂଜା କରିଥିଲୁ। ଗୋଟେ ଚଣ୍ଡୀପାଠ ବି ହେଇଥିଲା, ତାଙ୍କର ହୋମ ଯଜ୍ଞ ବି କରାହେଇଥିଲା। ଏମିତି ବହୁତ ବହୁତ ଏମିତି ଅନେକ କଥା ଅଛି, ଯାହାକି ଅନୁଭୂତି ଭିତରର କଥା କହିବାକୁ ପଡ଼ିବ।
ଆଜ୍ଞା। ତ ବର୍ତ୍ତମାନ ଆପଣ ଶୁଣୁଥିଲେ ଭାଇନାଙ୍କ ଠାରୁ ମାଆଙ୍କ କିଛି ଅନୁଭୂତି। ତ ବର୍ତ୍ତମାନ ଶେଷ ଭାଇନା, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ କି ଯେଉଁ ଏଠି ଯେଉଁ ଦର୍ଶକ ମାନେ ଯେଉଁ ଭକ୍ତ ଆସୁଛନ୍ତି ଆମର, ଯିଏ କିଛି ମାଆଙ୍କ ଦର୍ଶନ କରି ଆସୁଛନ୍ତି, ତାଙ୍କୁ କ'ଣ କହିବେ? ଆଉ ଗୋଟେ ପ୍ରଶ୍ନ କି ଆପଣଙ୍କ ଯେଉଁ ପୀଠର କିଛି ବ୍ୟାଖ୍ୟା କରିବେ ଆଉ ଆମ ସୁଟିଂ ଶେଷ କରିବା।
ଏଠି ସର୍ବସାଧାରଣ ଦର୍ଶନ, ଭକ୍ତମାନେ ଆସିବେ ତାଙ୍କ ସ୍ୱ ଇଚ୍ଛାରେ, କିଛି ସେମିତି ଜୋର ନାହିଁ, ଜବରଦସ୍ତି ନାହିଁ। ଆସିବେ, ତାଙ୍କର ଦର୍ଶନ କରିବେ। ଏଠି ବେଲପତ୍ର ଫୁଲ ଲାଗି କରିପାରିବେ, ଭୋଗ କରିପାରିବେ, ସବୁ ଅଛି। କିଛି ତାଙ୍କର ଜୋର ଜବରଦସ୍ତି ନାହିଁ। ଏଠି ବହୁତ ବାହାର ଦେଶରୁ ବହୁତ ଲୋକ ଦୈନନ୍ଦିନ ଏଠାକୁ ଆସନ୍ତି। ମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ।
ପ୍ରତିଦିନ ପ୍ରତ୍ୟେକ ଦିନ
ଏଠାରେ ବଡ଼ ପର୍ବ ହେଉଛି ଆମର ଦଶହରା ସମୟରେ। ଦଶହରା ସମୟରେ ବହୁତ ଲୋକ ଆସନ୍ତି ଏବଂ ଆମ ମନ୍ଦିର ତରଫରୁ ଯେତେ ଯିଏ ଭକ୍ତ ଆସନ୍ତି, ମାଗଣାରେ ଅନ୍ନପ୍ରସାଦ ସେବନ କରିପାରନ୍ତି ଦୁଇ ବେଳା।
ଦୁଇ ବେଳା।
ହଁ, ସକାଳ ବେଳା ଏବଂ ରାତି ବେଳା। ଆଉ ହାଣ୍ଡି ଭାଗ ଜାତ ଅଛି, ରଜ ପର୍ବ ଅଛି।
ତ ସେଇଟା ତ ଆପଣଙ୍କ ଉତ୍କଳ ସଂସ୍କୃତି ଗୋଟେ ବଡ଼ ଇଏ କଥା ରହିବ। ତ ଶେଷ ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ମାଆଙ୍କ ସେବା କରି ଆପଣଙ୍କୁ କେମିତି ମାନେ କେମିତି କ'ଣ ଲାଗୁଛି?
ଇଏ ତ ଆମର ବଂଶାନୁକ୍ରମିକ ପରମ୍ପରା ଅନୁସାରେ ସେବା। ଇଏ କେମିତି ଲାଗୁଛି
ଏ ଯୋଉ ଆମର ଯୋଉ ଇଏ ଯୋଉ ଆପଣଙ୍କ ସେବାଟା ଭାଗ୍ୟରେ ଥିଲେ ମିଳେ, ସମସ୍ତଙ୍କୁ ଆଜ୍ଞା ମିଳେନି।
ଇଏ ୟା ବିଷୟରେ କିଛି କହିବାଟା ଠିକ୍ ନୁହେଁ, କାରଣ ଆମର ଇଏ ହେଉଛନ୍ତି ଯୁଗ ଯୁଗ ଯୁଗରୁ ଇଏ ଆମେ ପୂଜା କରୁ। ତ୍ରେତୟା ଯୁଗର ସମୟରେ ଇଏ ମନ୍ଦିର ଏକୁ ରାମଚନ୍ଦ୍ର ବସେଇଥିଲେ। ତା ମାନେ ଆମର କେତେ ପିଢ଼ି ସେମାନେ ପୂଜା କରି କରି ଆମେ ଆସି ବର୍ତ୍ତମାନ 2020 ମସିହାରେ, 22 ମସିହାରେ ଆସି ପହଞ୍ଚି ଆମେ ପୂଜା କରୁଛୁ। ତା ଉପରେ କିଛି କହିବନି। ଆମେ କରୁଛୁ, ଆମ ପରେ ଆମ ପିଲା କରିବେ, ତାଙ୍କ ପରେ ତାଙ୍କ ପିଲା କରିବେ, ଏମିତି ଚାଲିଥିବ ଯୁଗାନୁକ୍ରମିକ ଏ ସେବା ପୂଜା ଆମର ଲିଖିତ ଆକାରରେ ଅଛି ସବୁ।
ତ ମାଆଙ୍କର ପୀଠ ବୁଲି ଆମକୁ ବେଶ ଖୁସି, ମନରେ ଟିକେ ଶାନ୍ତି ମିଳିଲା। ଯଦି ଆପଣ କର୍ମ ଜଞ୍ଜାଳରୁ ଟିକେ ଅବସର ପାଇ ଏ ପୀଠକୁ ଆସୁଛନ୍ତି, ଆପଣଙ୍କର ଜୀବନ ସାର୍ଥକ ହେବ। ଆଉ ଏ ପୀଠକୁ ଆସି ଏମିତି ପ୍ରାକୃତିକ ଶୋଭା ଉପଭୋଗ କରି କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ଟିକେ ସେୟାର କର, ଯାହାଦ୍ୱାରା ଆମକୁ ମୋଟିଭେଟ୍ ମିଳିବ ଆମ ଟିମ୍ କି ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ମାତରମ୍।